ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ସାଙ୍ଗମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ thank you so much ଯେ ଆପଣମାନେ ଲାଷ୍ଟ ଭିଡ଼ିଓକୁ ମୋର ଏତେ ମାତ୍ରାରେ ଭଲ ପାଇଲେ, ଭ୍ୟୁଜ୍ ବି ବହୁତ ବଢ଼ିଆ ହେଇଛି, ସେଇଥିପାଇଁ ମୁଁ ବହୁତ ଖୁସି। ସେଇଥିପାଇଁ ଭାବିଲି ମୋର ବ୍ଲଗ୍ରେ ଏମିତି କିଛି କିଛି ଗାର୍ଡ଼େନ୍ ଆଉ ଗଛପତ୍ର ରିଲେଟେଡ଼୍ ଭିଡ଼ିଓଜ୍ ଆଣିବି, ଯାହାଫଳରେ କି ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମାତ୍ରାରେ ମିଳିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ରହିଲା ମୋର ଛୋଟିଆ ବାଲକୋନି ଗାର୍ଡ଼େନ୍, ଯେଉଁଠିକି ମୁଁ କିଛି ଗଛ ଲଗେଇଛି, ଯାହାକି ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, କିନ୍ତୁ କିଛି ଚେଞ୍ଜେସ୍ ଆଣିଛି, ଯାହାକି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ପ୍ରଥମେ ଦେଖାଉଛି, ଏଇଟା ହେଲା ଲଙ୍କା ଗଛ। ଲଙ୍କା ଗଛରେ ଖୁବ୍ ସାରା ଲଙ୍କା ଫଳିଥିଲା। ସେଇଥିପାଇଁ ଲଙ୍କା ଗୁଡ଼ିକ ତୋଳି ସାରିଲା ପରେ ଯେଉଁ ଡାଳ ଗୁଡ଼ିକ ଦରକାର ନଥିଲା, ତାକୁ କାଟିଦେଲି, ଯାହାଫଳରେ କି ଛୋଟ ଛୋଟ କଲି ଷ୍ଟାର୍ଟ ହେଇଗଲାଣି। ତେଣୁ ନ୍ୟୁ ବ୍ରାଞ୍ଚେସ୍ ଯେତେବେଳେ ଷ୍ଟାର୍ଟ ହେଇଯିବ, ପୁଣି ଥରେ ଗଛରେ ଫଳ ଫଳିବା ଷ୍ଟାର୍ଟ ହେଇଯିବ। ଆଉ ଯେଉଁତକ ଲଙ୍କା ଫଳିଛି, ବହୁତ ସୁନ୍ଦର ଭାବରେ ତାହା ଗ୍ରୋ ହେଉଛି। ଏବେ ଏଠିକି ଆସିବା ଜିନିଆ ଗଛକୁ। ଜିନିଆ ଫୁଲଟି କେତେ ସୁନ୍ଦର ଭାବରେ ହସୁଛି ଦେଖନ୍ତୁ। ଏଇଟା ହେଲା ୟେଲୋ କଲର୍ର ଜିନିଆ। ମୁଁ କ'ଣ କରେ, ଯେତେବେଳେ ଫୁଲଟା ଟିକେ ଶୁଖିବା ଷ୍ଟାର୍ଟ କରେ, ସେତିକି ବେଳେ ଫୁଲକୁ ବାହାର କରିଦିଏ। ତା ଫଳରେ କି ନୂଆ ନୂଆ ସବୁ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ତେଣୁ ସବୁ ଗଛରେ କଲି ହେଇଛି ଆଉ ସବୁ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଟିବ। ଏଇଠି ଯେଉଁ ଗଛ ଗୁଡ଼ାକ ମୁଁ ଲଗେଇଛି, ସବୁ 8 ଇଞ୍ଚିଆ ପଟ୍ରେ ଲଗେଇଛି। ଏଇଠି ଆଉ ଗୋଟେ କଞ୍ଚା ଲଙ୍କା ଗଛ ଲଗେଇଛି। ଲଙ୍କା ଏପର୍ଯ୍ୟନ୍ତ ଫଳିନି, ଛୋଟ ଛୋଟ ବ୍ରାଞ୍ଚେସ୍ ହେଉଛି। ଯେହେତୁ ମୁଁ ତାକୁ କଟ୍ କରିଦେଉଛି, ସେଥିପାଇଁ ବ୍ରାଞ୍ଚେସ୍ର ସଂଖ୍ୟା ମଧ୍ୟ ବଢ଼ିଯାଉଛି, ତେଣୁ ଫଳ ମଧ୍ୟ ବଢ଼ିଯିବ। ଏଇଟା ହେଲା 10 ଇଞ୍ଚିଆ ପଟ୍। ସେଇଠି ମୁଁ ଲଗେଇଛି ଗୋଟେ ଆମ୍ବ କଷିଆ ଫୁଲ ଗଛ। ଆମ୍ବ କଷି ଫୁଲକୁ ଇଂଲିଶରେ କସ୍ମସ୍ କହନ୍ତି। ତାକୁ ମୁଁ ଗୋଟେ ପ୍ଲେଟ୍ ଉପରେ ରଖିଛି ଆଉ ପ୍ଲେଟ୍ରେ ପାଣି ଫୁଲ୍ କରି ରଖିଛି। କାହିଁକି କହିଲେ ଖରା ସମୟରେ ପାଣି ଏଇ ଗଛକୁ ନିହାତି ଆବଶ୍ୟକ। ଗଛର ଉପରି ଭାଗକୁ ୟେଲୋ କଲର୍ ପତ୍ର ଆସିବା ଷ୍ଟାର୍ଟ ହେଇଗଲାଣି, ତା ମାନେ ଗଛରେ ଫୁଲ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଯିବ। ଏବେ ଆସିବା ଆମର ମନ୍ଦାର ଗଛ ପାଖକୁ। ମନ୍ଦାର ଗଛଟି ମଧ୍ୟ 10 ଇଞ୍ଚିଆ ପଟ୍ରେ ଲାଗିଛି। ଏବେ ରିସେଣ୍ଟଲି ମୁଁ 2ଟା ହରଗୌରାର ଡାଳ ଆଣିକି ପୋତି ଦେଇଛି, ଯାହାଫଳରେ କି ପୁଣି ଥରେ ନୂଆ ଗଛ ଷ୍ଟାର୍ଟ ହେଇଯିବ ଆଉ କିଛି ଅଧିକା ଫୁଲ ଫୁଟିବ। ମନ୍ଦାର ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇନି, କିନ୍ତୁ କଢ଼ ଧରିଲାଣି। ତେଣୁ ଗଛକୁ ମୁଁ ଡିଷ୍ଟର୍ବ ନ କରିକି ନେକ୍ସଟ ଗଛକୁ ଯାଉଛି। ଏଇଟା ହେଲା ଆଉ ଗୋଟେ ଜିନିଆ ଫୁଲର ଗଛ। ଏଇ ଗଛରେ ଗୋଟିଏ ଫୁଲ ହେଇଥିଲା। ସେଇ ଫୁଲଟିକୁ ଶୁଖିଗଲା ପରେ ମୁଁ ବାହାର କରି ନେଇଯାଇଛି। ସ୍କ୍ରିନ୍ରେ ତାର ଫଟୋ ସେୟାର କରିଦେବି। ତାପରେ ଆସିବା ଆମର ହରଗୌରା ଗଛକୁ। ହରଗୌରା ଗଛକୁ କିଛି ଲୋକ ପାଣି ମେଞ୍ଜୁଆତି କହନ୍ତି। ତାକୁ ମୁଁ 15 ଇଞ୍ଚିଆ ପଟ୍ରେ ଲଗେଇଛି। ଏଇ ଗଛର କୁଣ୍ଡଟି ଯେହେତୁ ବହୁତ ବଡ଼ ଅଛି, ମାଟି ବି କାଫି ଅଛି, ସେଥିପାଇଁ ତାର ଯେଉଁ ମୂଳରେ ଛୋଟ ଛୋଟ ସବୁ ଗଛ ଲଗେଇଛି। ଆଉ ଏଇ ଗଛର ଯେତେ ଡାଳ ସବୁ କାଟିକି ମୁଁ ଯେଉଁଠି ଯେଉଁଠି ଲଗେଇଛି, ସବୁ ଗଛ ଗୁଡ଼ିକ ବଞ୍ଚିଗଲାଣି। ତ ସବୁଥିରେ ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଦେଖାଯିବ ଆମ ବାଲକୋନି। ହରଗୌରାର ପାଖରେ ଲାଗିଛି କୋଳି ଲଙ୍କା ଗଛ। ଏଇ ଗଛଟି ମୋର ବହୁତ ଫେଭରାଇଟ୍। କାହିଁକି କହିଲେ କୋଳି ଲଙ୍କା ମୋର ଫେଭରାଇଟ୍, ଆଉ ମୁଁ ଜାଣିଛି ମୋ ପରିକା ବହୁତ ଲୋକମାନଙ୍କର ଫେଭରାଇଟ୍ ହେଇଥିବ। ଗଛର କୁଣ୍ଡଟା ବହୁତ ବଡ଼ ଆଉ ମାଟି ମୁଁ ଅଧା ରଖିଛି, ଯେହେତୁ ଗୋଟିଏ ଗଛ ଲାଗିଛି। ତା ମୂଳରେ କିଛିଟା ହରଗୌରାର ଡାଙ୍ଗ ମଧ୍ୟ ମୁଁ ପୋତି ଦେଇଛି, ଯାହାଫଳରେ କି ଆଉ ଗୋଟେ ନୂଆ ଗଛ ଷ୍ଟାର୍ଟ ହେବ ଆଉ କାହାକୁ ମୁଁ ଗିଫ୍ଟରେ ବି ଦେଇପାରିବି। ହଁ, ତା ପାଖକୁ ଯେଉଁ ଗଛଟା ଅଛି, ଏଇଟା ହେଲା ବୋନସାଇ ବରଗଛ। ବରଗଛକୁ ଛୋଟ କରିକି ଲଗା ହେଇଛି ଗୋଟେ ଫ୍ଲାଟ୍ ପଟ୍ରେ। ତା ପାଖକୁ ଯେଉଁ ଜାଗାଟା ଲାଗିଛି, ସେଇଥିରେ ମୁଁ କିଛି ଗୋଡ଼ି ବାଣର ମଞ୍ଜି ପକାଇ ଦେଇଥିଲି, ତ ଗୋଡ଼ି ବାଣ ଫୁଲ ଫୁଟିଛି। ଏଇ ଫୁଲର ଇଂଲିଶଟା ମୋତେ ନିଶ୍ଚୟ କହିବେ, ମୁଁ ଜାଣିନି। ତ ଏଇଟା ହେଲା ଆମର ପିଙ୍କ କଲର୍ରେ ହ୍ୱାଇଟ୍, ସରି, ୟେଲୋ କଲର୍ର ଛିଟା ପଡ଼ିଥିବା ଗୋଡ଼ି ବାଣ ଫୁଲ ଗଛ। ଗୋଟେ ଡବାରେ ଲାଗିଛି। ୟୁଜଲେସ୍ ଡବା ଥିଲା, ତାକୁ ମୁଁ ନ ଫୋପାଡ଼ିକି ସେଇଥିରେ ମାଟି ପୂରେଇକି ଲଗେଇ ଦେଇଛି। ଡାଲିଆ ଗଛଟେ ହେଇଛି, ତା ସହିତ ମର୍ଣ୍ଣିଂ ଗ୍ଲୋରିର ଗୋଟେ ଗଛ ଉପରକୁ ଯାଇଛି, ବହୁତ ସାରା ଫୁଲ ବି ଫୁଟିଛି। ଆଉ ଏଇଠି ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ମର୍ଣ୍ଣିଂ ଗ୍ଲୋରି ବହୁତ ସାରା ଫୁଲ ଫୁଟେ ସକାଳୁ ସକାଳୁ। ତା ପାଖକୁ ଲାଗିଛି ଆଉ ଗୋଟିଏ ମର୍ଣ୍ଣିଂ ଗ୍ଲୋରି ଗଛଟିଏ 8 ଇଞ୍ଚିଆ ପଟ୍ରେ। ଆଉ ଏଇଠି ଯେଉଁ ମାଟି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା କିଚେନ୍ କମ୍ପୋଷ୍ଟ, ମାନେ ଘରେ ଯାହା ବି ଯେମିତି ପରିବା ଚୋପା ହେରିକାକୁ ନେଇକି ମୁଁ କମ୍ପୋଷ୍ଟ ତିଆରି କରେ। ସେଥିରେ ବାଦାମ ଚୋପା ମଧ୍ୟ ପଡ଼ିଥିଲା, ତ ସେଇଥିରେ କମ୍ପୋଷ୍ଟ ବହୁତ ବଢ଼ିଆ ହୁଏ। ସେବତୀ ଗଛ ବହୁତ ସୁନ୍ଦର ଭାବରେ ବଢ଼ୁଛି, ଫୁଲ ଫୁଟିଲେ ଦେଖେଇବି। ଏଇଟା ପୁଣି ଗୋଟେ ଲାଲ କଲର୍ର ହରଗୌରା ଗଛ। ଏଇ ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟିଲାଣି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ଯେତେବେଳେ ବି ଆପଣ ଗଛ ଟିକେ ଲଗେଇବେ, ଟିକେ ଅଧିକା ମାଟି ଦେଇକି ଲଗେଇବେ। ତା ସହିତ ଯେତେ ମଞ୍ଜି ହେବ ନା, ମଞ୍ଜି ଗୁଡ଼ାକୁ ଟିକେ ବାହାର କରିଦେଉଥିବେ, ନହେଲେ ନାହିଁ ଗଛରେ ଫୁଲ ସଂଖ୍ୟା କମିଯିବ। ସେଥିପାଇଁ ଗୋଟେ ଦୁଇଟା ମଞ୍ଜିକୁ ଛାଡ଼ି ଦେଇକି କିମ୍ବା ତିନି ଚାରିଟା ମଞ୍ଜିକୁ ଛାଡ଼ି ଦେଇକି ବାକି ସବୁ ମଞ୍ଜି ବାହାର କରିଦେଉଥିବେ। ତା ପାଖକୁ ଲାଗିଛି ୟେଲୋ କଲର୍ର ସେବତୀ ଗଛ। ସେବତୀ ଗଛକୁ ଟିକେ ବୁସି କରିବା ପାଇଁ ଛୋଟ ଛୋଟ କରିକି ତାର ଉପରୁ କାଟିଦିଏ। କାଟି ଦେଇକି ଆଉ କେଉଁଠି ଗୋଟେ ଲଗେଇ।
ଲଗେଇଦିଏ। ତା ପାଖକୁ ଏଇଟା ହେଲା spider plant. Actually spider plant ୟାକୁ ଏଇଥିପାଇଁ କହନ୍ତି ଯେ ତା'ର ବହୁତ ସାରା ଶାଖା ବାହାରେ, ଯେଉଁଟାକି ଏମିତି ଡାଙ୍ଗ ହେଇକି ସେଇଥିରେ ଆଉ ଗୋଟେ ଗଛ ଲାଗିଥାଏ। ଏଇ ଗଛ ଗୁଡ଼ିକୁ ଆପଣ ଯେଉଁଠି ଲଗେଇବେ, ସେଠି ପୁଣି ଥରେ ଆଉ ଗୋଟେ ଗଛ ଷ୍ଟାର୍ଟ ହେଇଯିବ। ତ ଏଇଟାକୁ ସ୍ପାଇଡର ପ୍ଲାଣ୍ଟ କହନ୍ତି। ତା ପାଖରେ ଯେଉଁ କୁଣ୍ଡଟା ଲାଗିଛି, ସେଇଥିର ମୂଳରେ ବହୁତ ସାରା ଟଟଲ ଭାଇନ୍ସ ଲଗେଇ ଦେଇଛି। ଆଉ ଏ ଗଛଟା ହେଲା ଭେସୁଙ୍ଗା ଗଛ, ଯେଉଁଟାକି ମୋର ବହୁତ ଫେଭରାଇଟ୍। ହେଲେ ଗଛଟା ଏତେ ଭଲ ଭାବରେ ବଢ଼ିନି। ଉପରେ ତ ଆଉ କିଛି ଜାଗା ନଥିଲା, ତଳେ ମଧ୍ୟ ମୁଁ ବଡ଼ ବଡ଼ କୁଣ୍ଡରେ କିଛିଟା ଗଛ ଲଗେଇଛି। ସେଇଥିରୁ ସବୁଠୁ ଲାଷ୍ଟରେ କଣରେ ଯେଉଁଟା ଅଛି, ସେଇଟା ହେଲା ରୋଇଓ, ଯେଉଁଟାକି ବହୁତ ସୁନ୍ଦର ସୋ ଗଛଟିଏ। ତା ପାଖକୁ ପାନ ଗଛ ଲାଗିଛି, ତା ପାଖରେ ମନି ପ୍ଲାଣ୍ଟ। ଆଉ ଏଇଟା ହେଲା ଫିଲୋଡେଣ୍ଡ୍ରନ୍। ୟାର ପତ୍ର ବହୁତ ସାଇନି ଆଉ ପୁରା ହାର୍ଟ ସେପ୍ର, ମନି ପ୍ଲାଣ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ମନି ପ୍ଲାଣ୍ଟ ନୁହଁ। ଆଉ ୟାର ବହୁତ ସାରା ଗଛ ମୁଁ ଇନଡୋରରେ ବି ଲଗେଇଛି, ଦେଖେଇବି ଆପଣମାନଙ୍କୁ। ପୁଣି ଥରେ ବାଲକୋନିର ଏପଟ କଣରେ ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି। ସେଇଥିରୁ ମୁଁ ବେଶୀ ଲଗେଇଛି ଜିଜି ପ୍ଲାଣ୍ଟ। ମୋତେ ଜିଜି ପ୍ଲାଣ୍ଟ ବହୁତ ପସନ୍ଦ, ସେଇଥିପାଇଁ। ଜିଜି ପ୍ଲାଣ୍ଟ ଆକ୍ଚୁଆଲି ଇନଡୋର୍ ପ୍ଲାଣ୍ଟ, କିନ୍ତୁ ଆପଣ ଯଦି ଚାହିଁବେ ବାହାରେ ସେଡ଼ି ଏରିଆରେ ରଖିପାରିବେ, ମାନେ ଯେଉଁଠିକି ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ, ସେଇ ଜାଗାରେ ଲଗେଇ ପାରିବେ। ଆଉ ସେଇ ଗଛରେ ବିଲକୁଲ ବି ଅଧିକ ପାଣି ଦେବେନି, ଏଇଟା ହେଲା ଖୁବ୍ ସିକ୍ରେଟ୍। ତାପରେ ଏଇଠି ଆମର ଡମକେନ୍ ଗଛ ଅଛି, ଖୁବ୍ ସାରା ଜିଜି ପ୍ଲାଣ୍ଟ ଅଛି, ମଝିରେ ଆମର ମଲି ପ୍ଲାଣ୍ଟ ଅଛି। ତାପରେ ମଲି ପ୍ଲାଣ୍ଟ ଆଉ ମନି ପ୍ଲାଣ୍ଟ ଦୁଇଟା ଯାକ ଅଛି ହେଲା। ତାପରେ ଏଇଠି କିଛିଟା ମଞ୍ଜି ଶୁଖେଇଛି। ସେଇଥିରୁ ଗୋଟେ ହେଲା ଆମର ସୂର୍ଯ୍ୟମୁଖୀ ଫୁଲ ମଞ୍ଜି। ଗଛ ତ ଅଲରେଡ଼ି ହେଇସାରିଲାଣି, ଫୁଲ ବି ହେଇସାରିଲାଣି, ତା ସାଙ୍ଗରେ ମଞ୍ଜି ମଧ୍ୟ ଏଇଠି ହେଇସାରିଲାଣି ପାକଳ। ତାକୁ ମୁଁ ବର୍ତ୍ତମାନ ଶୁଖେଇକି ତାର ମଞ୍ଜି ଗୁଡ଼ିକ ସାଇତିକି ରଖିବି, ଯାହାଫଳରେ କି ମୁଁ ତାକୁ ପୁଣି ଥରେ ଗଛ ଲଗେଇବି ଆଉ ପୁଣି ଗଛ ହେବ। ଆଉ ସେଥିରୁ କିଛିଟା ମଞ୍ଜି ମମିକି ବି ଦେବାର ଅଛି, ଗାଁରେ ବି ଦେବାର ଅଛି, ଯାହାଫଳରେ କି ଗାଁରେ ମଧ୍ୟ କିଛିଟା ଗଛ ହେଇପାରିବ। ତ ଏଇଠି ରହିଲା ଆମର ମଞ୍ଜି ଗୁଡ଼ିକ ଶୁଖୁଛି, କିଛି ମଞ୍ଜି ତଳେ ଝଡ଼ି ଯାଉଛି। ଦୁଇଟା ଫୁଲ ହେଇଥିଲା, ତେଣୁ ଦୁଇଟା ଫୁଲରୁ ଯେତିକି ମଞ୍ଜି ହେବ କଲେକ୍ଟ କରୁଛି। ତା ପାଖରେ ଯେଉଁ ମଞ୍ଜି ଗୁଡ଼ିକ ମୁଁ ଶୁଖାଉଛି, ସେଇଟା କେଉଁ ଗଛ କିମ୍ବା କେଉଁ ଫୁଲର ମଞ୍ଜି, ଆପଣମାନେ ମୋତେ କମେଣ୍ଟରେ ଲେଖନ୍ତୁ। ଏ ଭିଡ଼ିଓର କ୍ୱେଶ୍ଚିନ୍ ହେଲା ସେଇଟା ଯେ ଏ ମଞ୍ଜି କେଉଁ ଫୁଲର ମଞ୍ଜି। ତ ଏଇଟା ହେଲା ଆପଣମାନଙ୍କ ପାଇଁ ରହିଲା। ଆଉ ଏଇଠି ରହିଲା ମୋର ବାଲକନି। ତ ଏଇଠି ବାଲକନିର ଟୁର୍ ତ ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଆଉ ମୁଁ ଯେମିତି କହିଥିଲି, ଫିଲୋଡେଣ୍ଡ୍ରନ୍ର କିଛି ଗଛ ମୁଁ ଲଗେଇଛି ଇନଡୋରରେ ପାଣିରେ। ହଁ ଆଜ୍ଞା, ଏଇଟା ପାଣିରେ ବର୍ଷ ବର୍ଷ ଧରିକି ମୁଁ ଏମିତି ଲଗେଇଛି। ପ୍ରଥମେ ତ କିଛି ବଟଲରେ ଲଗେଇଥିଲି, କିନ୍ତୁ ମୁଁ ଦେଖିଲି ବଟଲରେ ବି ରହୁଛି, କିନ୍ତୁ ସବୁଠୁ ବେଷ୍ଟ ରହୁଛି ଏମିତି ଟିକେ ଖୋଲା, ମାନେ ଏଇଟା ହେଲା କାଚ ଗୋଟେ ବଢ଼ିଆ ଜାର୍ଟେ, ଯେଉଁଥିରେ କି ମାଛ ମୁଁ ରଖିବା ପାଇଁ କିଣିଥିଲି। ମାଛ ତ ଏଥିରେ ରଖିନି, କିନ୍ତୁ ଏଥିରେ ଫିଲୋଡେଣ୍ଡ୍ରନ୍ ଗଛ ବହୁତ ସୁନ୍ଦର ଭାବରେ ବଢ଼ୁଛି। ତ ଏଇଠି ଆମର ସୋ ପିସ୍ ପରିକା ପୁରାପୁରି ନ୍ୟାଚୁରାଲ୍ ପ୍ଲାଣ୍ଟ ଆମେ ଲଗେଇଛେ, ଯେମିତିକି ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ଆଉ ଏ ଗଛ ଲଗେଇଲେ ବହୁତ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ଲଗେଇଛି ମୁଁ ସ୍ନେକ୍ ପ୍ଲାଣ୍ଟ, ଯାହାକି ଅକ୍ସିଜେନ୍ ଭରପୁର ମାତ୍ରାରେ ଘରକୁ ଦେଇଥାଏ ଆଉ ତା ସହିତ ଏୟାର ପ୍ୟୁରିଫିକେସନ୍ କରିଥାଏ। ତ ଏଇଠି ରହିଲା ଆମର ସ୍ନେକ୍ ପ୍ଲାଣ୍ଟ, କେତେ ସୁନ୍ଦର ଭାବରେ ଗ୍ରୋ କରୁଛି ଆଉ କେତେ ଲମ୍ବା ହେଇଗଲାଣି, ହାଇଟ୍ ବଢ଼େଇ ଦେଉଛି ଆମର ଏ କର୍ଣ୍ଣରର। ବହୁତ ସୁନ୍ଦର ଦେଖାଯାଉଛି ଆମର କର୍ଣ୍ଣରଟା। ତ ଏଇଠି ରହିଲା ଆମର ଗୋଟେ ସ୍ନେକ୍ ପ୍ଲାଣ୍ଟ ଗଛ। ଏପରିକା ବହୁତ ସାରା ଗଛ ମୋର ଇନଡୋରରେ ମଧ୍ୟ ମୁଁ ରଖିଛି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କେତେବେଳେ ସେୟାର କରିବି। ତ ଦେଖିବା, ନେକ୍ସଟ ବାଲକୋନିକୁ ଯିବା, ଆଉ କ'ଣ କ'ଣ ସବୁ ଫୁଲ ଗଛ ହେଇଛି ସେଇଟା ମଧ୍ୟ ଦେଖିନେବା। ତ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏଇସବୁ ଫୁଲ ଗୁଡ଼ିକ ଫୁଟିଗଲାଣି। ପ୍ରଥମେ ସୁଇଟ୍ ୱିଲିୟମ୍। ସୁଇଟ୍ ୱିଲିୟମ୍ ଆମର ଗୋଟିଏ କଲର୍ର ଫୁଟିଛି। ଆଉ ଏଇଟା ହେଲା କେମିତି କହିଲେ, ପୁରା ରାନୀ ତ ନୁହଁ, କିନ୍ତୁ ପୁରା ରାନୀ ଆଉ ମରୁନ୍ କଲର୍ ମିକ୍ସ ଗୋଟେ ବଢ଼ିଆ ଭେଲଭେଟି କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ଏଗୁଡ଼ା ସବୁ ପିଟୁନିଆ। ତା ପାଖରେ ଅଛି ଆମର ଗୋଟେ କ୍ୟାଲେଣ୍ଡୁଲା ଗଛଟିଏ। କ୍ୟାଲେଣ୍ଡୁଲାର ବହୁତ ସାରା ଫୁଲ ତ ଫୁଟୁନି ଏକା ସାଙ୍ଗରେ, କିନ୍ତୁ ଗୋଟିଏ ଗୋଟିଏ କରିକି ବହୁତ ସୁନ୍ଦର ଭାବରେ ଫୁଟୁଛି। ତା ପାଖରେ ଗୋଟେ ହରଗୌରା ଲାଲ ଅରେଞ୍ଜ କଲର୍ର। ତା ପାଖରେ ଏଇଟା କେଉଁ ଗଛ ମୁଁ ଜାଣିନି, କିନ୍ତୁ ଫୁଲ ୟେଲୋ କଲର୍ର ଫୁଟୁଛି। ବାସ୍, ଫୁଲ ଫୁଟୁଛି ବୋଲି ମୁଁ ଏମିତି ରଖିଛି। ଆପଣମାନେ ଏଇ ଫୁଲର ନାଁଟା ଯଦି ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ବାସ୍, ଏତିକି ଫୁଲ ସବୁ ଫୁଟୁଛି, କିନ୍ତୁ ସୁଇଟ୍ ୱିଲିୟମ୍ ମୋର ଫେଭରେଟ୍ ହେଇଗଲା। ୟାର ବହୁତ ସାରା କଲର୍ର ଗଛ ଅଛି, ତ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଣିବା ପାଇଁ। ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଇନଷ୍ଟା ଆଉ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବାନି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଜୟ ଜଗନ୍ନାଥ।